କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହାଇୱା ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ। ଜଗନ୍ନାଥ ଏକ୍ସପ୍ରେସ ନାମକ ଦୈନିକ ସମ୍ବାଦପତ୍ରର ସାମ୍ବାଦିକ ପ୍ରତାପେଶ୍ୱର ଶତପଥୀ ଗୁରୁବାର ମଧ୍ୟାହ୍ନ ସମୟରେ ଖବର ସଂଗ୍ରହ କରୁଥିବା ସମୟରେ ଏକ ହାଇୱା ତାଙ୍କ ବାଇକକୁ ସାକ୍ଷୀଗୋପାଳ ନଡ଼ିଆ ଫାର୍ମ ନିକଟସ୍ଥ କ୍ରିଷ୍ଣା ନର୍ସରୀର ବାହାରେ ଧକ୍କା ଦେଇଥିଲା। ଏହି ଆକ୍ରମଣରେ ପ୍ରତାପଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ଡାହାଣ ଗୋଡ଼ର ଗୋଇଠି ନିକଟରେ ହାଡ଼ ଭାଙ୍ଗିଛି। ପ୍ରତାପଙ୍କୁ ମଡ଼ାଇବା ପରେ ହାଇୱାଟି ଗୁପ୍ତା ଫାର୍ମ ହାଉସ ଭିତରେ ପଶିଯାଇଥିଲା। କାହିଁକି ଧକ୍କା କଲୁ ବୋଲି ପ୍ରତାପ ବହୁ କଷ୍ଟରେ ଯାଇ ପଚାରିବାକୁ ଉଦ୍ୟମ କରିବାରେ ସମ୍ପୃକ୍ତ ଫାର୍ମ ହାଉସର କର୍ମଚାରୀ ପ୍ରତାପଙ୍କୁ ସମବେଦନା ଦେଖାଇବା ପରିବର୍ତ୍ତେ ଧମକାଇବାକୁ ମଧ୍ୟ ପଛାଇ ନଥିଲେ। ଘଟଣା ସମ୍ପର୍କରେ ସତ୍ୟବାଦୀ ଥାନାର ଭାରପ୍ରାପ୍ତ ନିରୀକ୍ଷକଙ୍କୁ ଅନ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧି ଖବର ଦେବାରେ ଥାନାରୁ ଭ୍ୟାନ୍ ଆସି ପ୍ରତାପଙ୍କୁ ଉଦ୍ଧାର କରିଥିଲା। ଏବେ ତାଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଦୁର୍ଘଟଣାର ରୂପ ଦେଇ ହତ୍ୟା ଉଦ୍ୟମ କରିଥିବା ସମ୍ପୃକ୍ତ ହାଇୱା ଓ ଗୁପ୍ତା ଫାର୍ମ ହାଉସ ସମ୍ପର୍କରେ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ହତ୍ୟା ଉଦ୍ୟମରେ ବ୍ୟବହାର କରାଯାଇଥିବା ହାଇୱାର ରେଜିଷ୍ଟ୍ରେସନ ନମ୍ବର OD 02 P 4665 ହୋଇଥିବା ବେଳେ ସ୍ୱରୂପାରାଣୀ ମିଶ୍ରଙ୍କ ନାମରେ ଏହାର ମାଲିକାନା ଥିବା ଜଣାଯାଇଛି।